ଗିଳିଦେଲେ, ଖାଇଦେଲେ ଆଉ ଲୁଟି ନେଲେ। ପଦାକୁ ଆସିଲା ଷଡ଼ଯନ୍ତ୍ରକାରୀ। ଷଡ଼ଯନ୍ତ୍ରକାରୀ ହେଲେ ପରେଶ କର ଆଉ ସାଥିରେ ଥିବା ନାମୀ ଦାମୀ ଦଲାଲ। ସ୍ପର୍ଶ ଏନଜିଓ ସଂସ୍ଥାକୁ ଏମାନେ କରୁଥିଲେ ବଦନାମ। ଶେଷରେ ନିର୍ଦ୍ଦୋଷ ହେଲା ସ୍ପର୍ଶ ଏନଜିଓ ସଂସ୍ଥା। ଏମାନେ କରୁଥିଲେ ଟଙ୍କା କଲେକ୍ସନ ଆଉ ବଦନାମ ହେଉଥିଲା ସଂସ୍ଥା। ନିର୍ଦ୍ଦୋଷ ସଂସ୍ଥାକୁ ଏମାନେ କାହିଁକି କରୁଥିଲେ ବଦନାମ? ପରେଶ କର ଆଉ ନିଜକୁ କହୁଥିବା ନାମୀ ଦାମୀ ଦଲାଲ କାହିଁକି ଏମିତି କଲେ? ଏଥର ରୋକଠୋକ ଜବାବ ଦେଲେ ଅଞ୍ଚଳବାସୀ। ଆଉ ଚଳିବନି ପରେଶ କର ଏବଂ ଦଲାଲର ଦଲାଲଗିରି। ଶେଷରେ ଧରା ପଡ଼ିଲେ ଏହି ଦୁଇ ଷଡ଼ଯନ୍ତ୍ରକାରୀ। ଏମାନେ ପଛରେ ରହି କରୁଥିଲେ ଅପରେଟିଂ ଆଉ ସାମ୍ନାକୁ ଆସୁଥିଲେ ଅଞ୍ଚଳବାସୀ। ତେବେ ଅଞ୍ଚଳବାସୀଙ୍କ ସହ କିଏ ଖେଳୁଥିଲା ଖେଳ? ଅଞ୍ଚଳବାସୀଙ୍କୁ ଆଉ ଏନଜିଓ ସଂସ୍ଥାକୁ ଚ୍ୟାଲେଞ୍ଜ ଦେଇ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଏହି ଦୁଇ ଜଣ? ସ୍ପର୍ଶ ଏନଜିଓ ନାଁରେ ଆସିଥିବା ଅଭିଯୋଗ ଆମେ ଆପଣଙ୍କୁ ଦେଖାଇଥିଲୁ। ହେଲେ ଏହା ପଛରେ ଥିଲେ ଦୁଇ ଷଡ଼ଯନ୍ତ୍ରକାରୀ। ଆଉ ସେଇ ଦୁଇ ଜଣଙ୍କ ନାଁ ଶୁଣିଲେ ଆପଣମାନେ ଚକିତ ହୋଇଯିବେ, କାରଣ ସେମାନେ ହେଉଛନ୍ତି ଖୋଦ୍ ଆପଣଙ୍କ ଅଞ୍ଚଳର। ଜଣେ ହେଲା ପରେଶ କର ଆଉ ଜଣେ ହେଲା ନିଜକୁ ନାମୀ ଦାମୀ କହୁଥିବା ଦଲାଲ। କେତେବେଳେ କୁହେ ମୁଁ ସମାଜସେବୀ ତ ଆଉ କେତେବେଳେ କୁହେ ମୁଁ ଜଣେ ଏନଜିଓ ସଂସ୍ଥାର ସଦସ୍ୟ, ଆଉ କେତେବେଳେ କୁହେ ମୁଁ ଜଣେ ନାମୀ ଦାମୀ ଦଲାଲ। ଶେଷରେ ନିରୀହ ଏନଜିଓ ସଂସ୍ଥାକୁ ବି ଛାଡ଼ିଲେନି ଏହି ଦୁଇ ଦଲାଲ। ଆମେ ଏଠି ଗୋଟିଏ କଥା କହି ରଖୁଛୁ, ଏନଜିଓ ସଂସ୍ଥାକୁ ତଳେ ପକାଇ ଏଇ ଦୁଇ ଦଲାଲ କ'ଣ ପାଇଲେ? ଲୋକଙ୍କ ଭୋକର ଭୂଗୋଳ ହେଉଛି ସ୍ପର୍ଶ ଏନଜିଓ ସଂସ୍ଥା। ଏଇ ଦୁଇ ଦଲାଲ କାହିଁକି ଲୋକଙ୍କ ଦାନାକୁ ଛଡ଼ାଇ ନେଉଛନ୍ତି? ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ସେଇଠି ପହଞ୍ଚୁଛି ସ୍ପର୍ଶ ଏନଜିଓ। ଗତ ବନ୍ୟାରେ ଲୋକଙ୍କ ସାଥୀ ହୋଇଥିଲା ଏହି ସଂସ୍ଥା। ଏହି ଏନଜିଓ ସଂସ୍ଥା ଦ୍ୱାରା ଅନେକ ବିପନ୍ନଙ୍କ ଘରେ ଚୁଲି ଜଳିଥାଏ ଆଉ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ଏମିତିକି ଏହି ଏନଜିଓ ସଭାପତିଙ୍କୁ ଅଞ୍ଚଳବାସୀ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏ ଏନଜିଓ ସଂସ୍ଥାର ସଭାପତିଙ୍କୁ ଆମର ଗୋଟିଏ ଅନୁରୋଧ, ଏମିତି ଠକମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।